ଭାରତରେ ଚିହ୍ନଟ କରୋନାର ନୂଆ ଭାରିଆଣ୍ଟ। ଓଡ଼ିଶାରୁ ବାହାରିଲେ 17 ଜଣ। ନୂଆ ଭାରିଆଣ୍ଟରେ ସଂକ୍ରମିତ 290 ଜଣ ରୋଗୀ। ସରକାରଙ୍କର ବଢ଼ିଲା ଚିନ୍ତା। ଟିକାକରଣ ପରେ କରୋନା ମହାମାରୀ ଭୟରୁ ମୁକ୍ତି ପାଇଛି ଭାରତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ବିଭିନ୍ନ ଭାରିଆଣ୍ଟ ଦେଶରେ ଚିହ୍ନଟ ହେବା ସହିତ ସଂକ୍ରମଣ ମଧ୍ୟ କରୁଥିବା ରେକର୍ଡ କରାଯାଉଛି। ଏହା ମଧ୍ୟରେ କରୋନାର ଆଉ ଦୁଇଟି ନୂଆ ଭାରିଆଣ୍ଟ KP.1 ଏବଂ KP.2 ଦେଶରେ ପାଦ ଥାପିଛି। ସିଙ୍ଗାପୁର ପରେ ଭାରତରେ ଏଣ୍ଟ୍ରି କରିଛନ୍ତି କରୋନାର ନୂଆ ଭାରିଆଣ୍ଟ। ତେବେ ଏଗୁଡ଼ିକ ଜେନ୍ 1ର ସବ୍ ଭାରିଆଣ୍ଟ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କୋଭିଡର ନୂଆ ଭାରିଆଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଗଲାଣି। ରିପୋର୍ଟରୁ ଜଣାପଡ଼ିଛି କି କୋଭିଡର ନୂଆ ଭାରିଆଣ୍ଟ KP.1 ଏବଂ KP.2 ମାମଲା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବାକୁ ଦିଆଯାଇଛି ପରାମର୍ଶ। ଏଥିରେ ଦ୍ରୁତ ଗତିରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏହା ହେଉଛି SARS-CoV-2 ପରି ଜୀବାଣୁଙ୍କର ପ୍ରାକୃତିକ ଆଚରଣ। ତେବେ ଦେଶର ବିଭିନ୍ନ ରାଜ୍ୟରେ କରୋନାର ଏହି ନୂଆ ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। ଦେଶର ମୋଟ ସାତଟି ରାଜ୍ୟରୁ 34ଟି KP.1 ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଥିରେ ମହାରାଷ୍ଟ୍ରରୁ ସର୍ବାଧିକ 4 ଜଣ ରହିଥିବା ବେଳେ ଗୁଜୁରାଟ ଏବଂ ରାଜସ୍ଥାନରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ହରିୟାଣା, ଉତ୍ତରାଖଣ୍ଡ ଏବଂ ଗୋଆ ଆଦି ରାଜ୍ୟରୁ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେପରି KP.2 ଭାରିଆଣ୍ଟରେ ଦେଶରେ ମୋଟ 290ଟି ମାମଲା ହୋଇଛି ରେକର୍ଡ। ତା ମଧ୍ୟରୁ ମହାରାଷ୍ଟ୍ରରୁ ସର୍ବାଧିକ 47 ଜଣ ଆକ୍ରାନ୍ତ ରହିଛନ୍ତି, ଆଉ ଓଡ଼ିଶାର ରହିଛନ୍ତି 17 ଜଣ। ତେବେ ପଶ୍ଚିମବଙ୍ଗରୁ 36, ଗୁଜୁରାଟରୁ 23, ରାଜସ୍ଥାନରୁ 21, ଓଡ଼ିଶାରୁ 17 ଏବଂ ଉତ୍ତରାଖଣ୍ଡରୁ 16 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଗୋଆରୁ 12, ଉତ୍ତରପ୍ରଦେଶରୁ 8, କର୍ଣ୍ଣାଟକରୁ 4 ଜଣ ରହିଥିବା ବେଳେ ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.